Hey guys, welcome back to my YouTube channel. ଆଶା କରୁଛି ସମସ୍ତେ ଖୁବ୍ ବଢ଼ିଆ ଥିବେ, ମୁଁ ବି ଭଲ ଅଛି। ଏଠି ୱାଲେଟ୍ ଏମିତି ପକାଇ ଦେଇଛି, ଏଥିପାଇଁ ପକାଇ ଦେଇଛି କାହିଁକିନା ଜିନିଷ କିଣିକି ଅଣା ହେଇଯାଇଛି। ଆରେ, welcome back to my kitchen. Yes, ଆଜି ଗୋଟେ ମସ୍ତ ରୋଷେଇ କରିବା। ମସ୍ତ ରୋଷେଇ ମାନେ ମସ୍ତ, ଏକଦମ ମସ୍ତ ବାଲା। ଆପଣ ଭାବୁଥିବେ ଚିଜ୍, ଖାଲି ଚିଜ୍ରେ କ'ଣ ହେବ? ଏମିତି କହିଦେଲେ ନା, ଆଉ ଖାଲି ଚିଜ୍ରେ କ'ଣ ହୁଏ? ଚିଜ୍କୁ କେଉଁଥିରେ ଗୋଟେ ଆଡ଼୍ କରାଯାଏ। ସୋ ଏଥିରେ ଏଇଟା ହେଲା ବ୍ରେଡ଼୍। ଆଜି କରିବା, ଆପଣ ଅଲରେଡ଼ି ମୋ ଥମ୍ବନେଲ୍ ଦେଖିକି ଜାଣିସାରିବେଣି, ଫିର୍ ବି ଟିକେ ସସ୍ପେନ୍ସ ମୁଁ ରଖୁଛି। ନୋ ସସ୍ପେନ୍ସ। ଆକ୍ଚୁଆଲି ଆଜି ଗୋଟେ ମସ୍ତ ରୋଷେଇ କରିବା, ମାନେ ବ୍ରେଡ଼୍ ଅଛି, ଚିଜ୍ ଅଛି, ଡେରି କାହିଁକି? ଚାଲନ୍ତୁ ତାକୁ ରୋଷେଇ କରିବା। ତାପରେ ଆପଣ ଜାଣିଯିବେ ଆଜି କ'ଣ ରୋଷେଇ ହେଉଛି। ସୋ ସେଥିପାଇଁ ସେଥିରେ ଆଉ କ'ଣ କ'ଣ ଆଡ଼୍ ହେବ, କେମିତି ରୋଷେଇ ହେବ, କେମିତି କ'ଣ ସବୁ କରୁଛି, ସେଇଟା ଜାଣିବା ପାଇଁ ହେଲେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। କିଛି ଜମା ବକ୍ ବକ୍ କରିବାନି, ଷ୍ଟାର୍ଟ କରିବା। ମୁଁ ସବୁ ଜିନିଷ ରେଡ଼ି କରି ରଖିଛି। କ'ଣ କରିବା ନା, ଆମେ କରିବା ବ୍ରେଡ଼୍ ଚିଜ୍ ରୋଲ୍। ସୋ ତା ପାଇଁ କ'ଣ କ'ଣ ଦରକାର? ଆଳୁ କିଛି ସିଝା ଆଳୁର କରିଦେବେ, ମାନେ କିଛି ସିଝା ଆଳୁ ନେଇ ଆସି ତାକୁ ସିଝେଇଥିବେ ଭଲ ଭାବରେ। ଆଉ ତାକୁ ପୁରା ପୁରା ଭଲ ଭାବରେ ଚକୁଟିବେନି, ତାକୁ ଏମିତି କିଛି ଖଦଡ଼ ଖଦଡ଼ କରିକି ରଖିବେ। ପୁରା ଏମିତି ପେଷ୍ଟ କରିବେନି, କିଛି ଖଦଡ଼ ଖଦଡ଼ କରିକି ଏମିତି ଆକୁ କରିବେ, କାହିଁକିନା ଭଲ ଲାଗିବ। ଆମେ ଯେହେତୁ ତାକୁ ରୋଲ୍ ଟାଇପ୍ର କରିଦେବା। ତ ସେଥିରେ ମୁଁ ଆଉ କିଛି ଏଇ ମାନେ ଛୋଟ ଛୋଟ କରି ଗାଜର କାଟିଦେଇଛି, ତାକୁ କିଛି ଗାଜର ଏମିତି ପକାଇଦେବି। ତାପରେ କ'ଣ ପକାଇବି? ପିଆଜ। ଓକେ, ଆକୁ ଭଲରେ ମୁଁ ମିକ୍ସ କରିଦିଏ। ତ ଏବେ କ'ଣ କରିବା, ମୁଁ ଏଥିରେ ସବୁ ମିକ୍ସ କରିଦେଲି। ଗାଜର ଛୋଟ ଛୋଟ କରି କାଟି ଦେଇଛି, ଭଲ ଦେଖାଯିବ, ଭଲ ବି ଲାଗିବ। କିଛି ପିଆଜ, ଓକେ, ତା ଭିତରେ ମିକ୍ସ କରିବା। ନମକ ସେଥିରେ ପକାଇଲି, ଅଳ୍ପ କିଛି ଲୁଣ ସ୍ୱାଦ ଅନୁସାରେ, ଏତିକି ହେଇଯିବ। ଲଙ୍କା ଗୁଣ୍ଡ, ଏଇଟା ମୁଁ ଯେମିତି ଆପଣଙ୍କୁ ଆଗରୁ ବି କହିଛି, ଏତେ ରାଗ ନଥିବ, କେବଳ କଲର୍ ପାଇଁ ଟିକେ ଭଲ ଦେଖାଯିବ। ଓକେ, ଆଜ୍ ୟୁଜୁଆଲ୍ ଜିରା ପାଉଡ଼ର ଆରେ ସରିଯାଇଛି ନା। ଓକେ, ଜିରା ପାଉଡ଼ର ହେଇଗଲା। ଘରେ ଯଦି ଆପଣଙ୍କ ଚାଟ୍ ମସଲା ଅଛି, ଅଳ୍ପ ଟିକେ ଚାଟ୍ ମସଲା। ଓକେ, ତାପରେ ଆକୁ ଭଲ ଭାବରେ ମିକ୍ସ କରିଦେବା। ଓକେ, ବେଶୀ ଚକଟିଆନି, ରେଡ଼ି। ତା ଉପରେ କ'ଣ ମିକ୍ସ କରୁଛି ସେଇଟା ଦେଖୁଛି। ତ ଏବେ କ'ଣ କରିବା ନା, ମୁଁ କିଛି ଚିଜ୍କୁ ପୁରା ଏମିତି ଏଇଥିରେ ହିଁ ଗ୍ରେଟ୍ କରିକି ହିଁ ତାକୁ ପକାଇବେ, ନହେଲେ ଭଲ ଲାଗିବନି। ପୁରା ଏମିତି ଖଦଡ଼ ଖଦଡ଼ ହିଁ ଭଲ ଲାଗିବ, ମାନେ ବଢ଼ିଆ ଲାଗିବ। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଓକେ, ତ ଏବେ କ'ଣ କରିବେ ନା, ହାତରେ ଅଳ୍ପ ଟିକେ ତେଲ ନେଇଯିବେ ଏଭଳିକା। ତାପରେ ତାକୁ କ'ଣ କରିବେ ନା, ୟାକୁ ପୁରା ଏମିତି ଛୋଟ ଛୋଟ କରିକି ତ ପୁରା ଏଇପରିକା ହିଁ ଛୋଟ ଛୋଟ କରି ରଖିଦେବେ। ଦେଖନ୍ତୁ ସୁନ୍ଦର ଦେଖାଯାଉଛି, ଯେହେତୁ ଆମେ ପୁରା ଗ୍ରେଟ୍ କରି ଦିଆହେଇଛି। ପୁରା ଏମିତି ଛୋଟ ଛୋଟ କରିକି ବାକି ତାକୁ ମୁଁ ସବୁ କରିଦେଉଛି। ଓକେ।
ବନ୍ଦ।
ତ ଆମକୁ ଛାଣିବା ପାଇଁ ହେଲେ ଆମେ କ'ଣ କରିବା ନା, ମୁଁ କିଛି ମଇଦା 2ଟା ସ୍ପୁନ୍ ନେଇଗଲି ମଇଦା, ସେଥିରେ କିଛି ପାଣି ମିଶାଇବା। ଭଲ ଭାବରେ ଅଳ୍ପ ଟିକେ ଦେଇକି ଆଗ ଦେଖିକି ଗୋଳି ଦେବେ, ପୁରା ପତଲା ଯେମିତି ନ ଆଗେ। ଆରେ ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବେ। ହାଲକା ଟିକେ ପାଣି ଦେଇଦେବେ। ଓକେ, ଏବେ ରେଡ଼ି ହେଇଗଲା। ପୁରା ଏମିତି ହିଁ କରିଦେବା, ପୁରା ଭଲ ଭାବରେ ରେଡ଼ି। ଏବେ କ'ଣ କରିବେ ନା, ବ୍ରେଡ଼୍ ନେଇ ଆସିବେ। ତ ବ୍ରେଡ଼୍ର ଏଇ ସାଇଡ଼୍ ଗୁଡ଼ାକୁ ଭଲ ଭାବରେ କାଟିଦେବା।
ଏମିତି କରି ସବୁତକ ବ୍ରେଡ଼କୁ ଭଲ ଭାବରେ କାଟିଦେବେ। ତ ଏବେ କ'ଣ କରିବେ ନା, ବ୍ରେଡ଼କୁ ଟିକେ ଭଲ ଟିକେ ହାଲକାରେ ଏମିତି ଟିକେ ବେଲି ଦେବେ, ଯେମିତି ସେ ଆଉ ଟିକେ ଲମ୍ବା ହେଇଯିବ। ଓକେ, ମୁଁ ଏମିତି ବି ଛୋଟ ଛୋଟ ବ୍ରେଡ଼୍ ଆଣିଥିଲି। ଓକେ, ତ ଏମିତି କରିକି ସବୁତକ ଭଲ ଭାବରେ ଆକୁ ଟିକେ ବେଲି ଦେବେ। ତାପରେ କ'ଣ କରିବେ, ମୁଁ ଯେଉଁଟା ଇଏ ବନେଇଥିଲି ରୋଲଟା, ତାକୁ ତା ଭିତରେ ଏମିତି ଦେଇଦେବେ। ତାପରେ ସାଇଡ଼୍ରେ ଲଗେଇବା ପାଇଁ ଆପଣ ଯଦି ନର୍ମାଲ୍ ପାଣି ବି ଚାହିଁଲେ ବି ଦେଇପାରିବେ। ଯଦି ପାଣି ନେଉଛି, ଆପଣ କ'ଣ କରିବେ, ଆପଣ ଯେଉଁ ବେଟର ଗୋଳିଥିଲେ ମଇଦା ଆଉ ପାଣିର, ତାକୁ ଟିକେ ବହଳିଆ କରିକି ଅଲଗା ଗୋଟେ କରିଦେଇଥିବେ। ତ ସେଥିରେ ତାକୁ ସାଇଡ଼୍ରେ ଏମିତି ଏମିତି କରିକି ଭଲ ଭାବରେ ଦେଇଦେବେ, ଯେଉଁଟାକି ସେ ତାକୁ ପୁରା ଅଠା ଟାଇପ୍ର ରହିବ ଆଉ ବଢ଼ିଆ ସେ ରହିବ, ଜମା ବି ଫିଟିବନି। ଓକେ, ତାକୁ ତାପରେ ଏମିତି ଗୋଳେଇ ଦେବେ। ଓକେ, ଏମିତି କରି ସବୁତକ କରିଦେବେ। ଏବେ କ'ଣ କରିବି ନା, ଗ୍ୟାସ୍ ଅନ୍ କରିଦେଲି, କଢ଼େଇ ବସେଇକି ତେଲ ଗରମ କରିଦେବା। ଓକେ, ତ ଏବେ କ'ଣ କରିବେ, ମଇଦାକୁ ଆ ଭିତରେ ଭଲ ଭାବରେ ଏମିତି ଗୋଳେଇ ଦେବେ। ଓକେ, ତାପରେ ବ୍ରେଡ଼୍ କ୍ରମ୍ବକୁ ଭଲ ଭାବରେ ତା ଉପରେ ଏମିତି ଭାବରେ ଲେୟାର ଦେଇଦେବେ। ଓକେ, ଏମିତି ତେଲ ଗରମ ହେଇ ଆସିଲାଣି, ତାକୁ ଛାଣିଦେବା। ତାକୁ ଭଲ ଭାବରେ ଏମିତି ସବୁ ଛାଣିଦେବା। ତ ବାକି ତାକୁ ମୁଁ ଏମିତି ଗୋଟେ ଗୋଟେ ଛାଣି ତାକୁ ଟିକେ ହେଇ ଆସିଲା ପରେ ତାକୁ ପଲଟେଇବେ। ତ ଦେଖିବେ, ଯେତେବେଳେ ଏମିତି ପୁରା ବ୍ରାଉନି ବ୍ରାଉନି ହେଇଯିବ, ତାପରେ ତାକୁ ଭଲ ତାକୁ ଜାଣିବେ ସେ ଅଲରେଡ଼ି ହେଇସାରିଲାଣି। ତାପରେ ତାକୁ ବାହାର କରିଦେବେ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ବାକି ତାକୁ ମୋର ଯେତିକି ରୋଲ୍ ଅଛି, ମାନେ ସ୍ପ୍ରିଙ୍ଗ ରୋଲ୍, ମୁଁ ସବୁ ତାକୁ ଭଲ ଭାବରେ ଛାଣିଦିଏ। ତାପରେ ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି, ଭିତରଟା ଟେକ୍ସଚରଟା କେମିତି ହେଇଛି। ତ ଇଏ ହେଇଗଲା ବ୍ରେଡ଼୍ ରୋଲ୍। ତ ମୁଁ ଏମିତି ସବୁ ତ ଭାବିଥିଲି କରିବି ବୋଲି, ବଟ୍ ଇଚ୍ଛା ହେଲା ଟିକେ ଏମିତି ବି କରିଦେବା ପାଇଁ। ଦୁଇଟା ବ୍ରେଡ଼୍ ଦେଇକି ଏମିତି ବି କରିଦେଇଛି। ଦେଖନ୍ତୁ, ଗୋଟାକୁ ଭାଙ୍ଗିବା, କେମିତି ଦେଖାଯାଉଛି ୟାକୁ। ତା ଭିତରୁ ଦେଖନ୍ତୁ କେମିତି ବାହାରିବ। ୱାଓ, କେତେ ମସ୍ତ ହେଇଛି ଆଉ ମସ୍ତ ବି ଦେଖାଯାଉଛି। ଓକେ, ୟାକୁ ମୁଁ ଖାଇକି ଟେଷ୍ଟ କରି କହୁଛି କେମିତି ଲାଗୁଛି। ତ ଏବେ କ'ଣ କରିବା ନା, ମୁଁ ଗୋଟେ ଟେଷ୍ଟ କରିକି ଆପଣଙ୍କୁ କହୁଛି କେମିତି ଲାଗୁଛି। ଓ, ତା ଭିତରଟାରେ ଦେଖନ୍ତୁ, ଏତେ ସୁନ୍ଦର ଦେଖ, ପୁରା ଫ୍ଲଫି ଫ୍ଲଫି ହେଇଛି, ମସ୍ତ ହେଇଛି। ଆଉ ଏମିତି ତ ବ୍ରେଡ଼୍ ଚପ୍ ବି ଭଲ ହୁଏ। ୱାଓ, ଦେଖନ୍ତୁ ପୁରା। ଓକେ, ଏବେ ଟେଷ୍ଟ କରିବା। ସିରିୟସଲି କହୁଛି, ପୁରା ଟେଷ୍ଟି ହେଇଛି, ବହୁତ ଟେଷ୍ଟି। ଦେଖନ୍ତୁ, ବହୁତ ଟେଷ୍ଟି। ଆଉ ଗୋଟେ କଥା, ଯେଉଁ ଜିନିଷ ଆମେ ଘରେ କରିକି ଆରାମରେ ଖାଇପାରିବା, ଆମେ ବି ସ୍କିନ୍ ହଉ, ଡିଜିଜ୍ ପାଇଁ, ସବୁ ଜିନିଷ ପାଇଁ, ମାନେ ବାହାରେ କେଉଁ ତେଲରେ କରୁଥିବେ କ'ଣ, ତାକୁ ନେଇ ସମସ୍ତେ ବହୁତ ୱରିଡ୍ ହୁଅନ୍ତି। ଆମେ ଯଦି ଆକୁ ଘରେ ବସି ମାନେ ଆରାମରେ ବନେଇକି ଖାଇପାରିବା, ତାହେଲେ ବାହାର ଉପରେ ଡିପେଣ୍ଡ କାହିଁ କରିବା? ତେଣୁ ଘରେ ବନାନ୍ତୁ, ସିରିୟସଲି କହୁଛି। ତାପରେ ଯାଇକି ମୋତେ କମେଣ୍ଟ ସେକ୍ସନ୍ କୁହନ୍ତୁ କିନ୍ତୁ ମୁଁ ସତ କହୁଛି, ମିଛ କହୁଛି। ବହୁତ ଟେଷ୍ଟି, ବହୁତ ହି ଅଧିକରୁ ବହୁତ ଭଲ ହେଇଛି। ଘରକୁ ଯଦି ଗେଷ୍ଟ ଆସୁଛନ୍ତି, ଫଟାଫଟ ତାଙ୍କୁ ବି ଆରାମ ଏମିତି କରିକି ବି ଦେଇପାରିବେ। କିଛି ମାନେ ଏମିତି ସମସ୍ତଙ୍କ ଘରେ ଆଭେଲେବୁଲ୍ ଚିଜ୍ ଥାଏ ସମସ୍ତଙ୍କର। ଆଜିକାଲି ଛୁଆମାନେ ସମସ୍ତେ ଏସବୁ ଖାଉଛନ୍ତି, ତ ବ୍ରେଡ଼୍ ବି ସବୁବେଳେ ଆଭେଲେବୁଲ୍ ଥାଏ।
ତ ଫଟାଫଟ ଛୁଆଙ୍କ ଟିଫିନ୍ ପାଇଁ ବି ହଉ, ଆରାମରେ ଇଭିନିଂ ଟିଫିନ୍ ପାଇଁ ବି ହଉ, ବହୁତ ସୁନ୍ଦର କରିପାରିବେ। ଓକେ, ମୁଁ ଫଟାଫଟ ଗୋଟେ ଫିନିଶ୍ କରିଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ବହୁତ ଜାଦା। ତ ମଝିରେ ପଳେଇଥିଲି ମୋ ଡ୍ରେସ୍ ପାଇଁ କିଛି କପଡ଼ା ଆଣିବା ପାଇଁ। ତ ଆଣ୍ଟି ଏମିତି କିଣୁଛନ୍ତି, ମୋତେ ଛାଡ଼ିଲେ ବି ନାହିଁ। ତାପରେ ମୁଁ ପଳେଇ ଆସିଲି ଆଉ ରୁମ୍ରେ ଆସିକି ଏମିତି ରଙ୍ଗ ହେଉଥିଲି, ମାନେ ସଜବାଜ। ସୋ ଦେଖନ୍ତୁ କ'ଣ କ'ଣ ବସିକି କରୁଛି। କିଛି ତ କାମ ନାହିଁ, ବସିକି ଏଇଆ ଫାଲତୁ କାମ। ଅଫିସରେ ଗଲା ପରେ ଯେତେବେଳେ ଟାଇମ୍ ମିଳୁଛି, ଏମିତି ଫାଲତୁ ଫାଲତୁ କାମ ଆପଣମାନଙ୍କ ପାଇଁ କରୁଛି। ତ ଫାଲତୁ ଜିନିଷକୁ ଏନ୍ଜୟ କରନ୍ତୁ ଭଲସେ ଆଉ ଇଣ୍ଟରେଷ୍ଟ ଦେଇକି। ଓକେ। ତ ଛାତ ଉପରକୁ ଟିକେ ପଳେଇ ଆସିଥିଲି। ଏବେ ତ ଅଲରେଡ଼ି ଖରାଦିନ ଏବେ ଷ୍ଟାର୍ଟ ହଉ, ମାନେ ଫେବୃଆରୀ ମାସରୁ ଏତେ ମାନେ ଗରମ ହେବା ଷ୍ଟାର୍ଟ ହେଇଗଲାଣି। ତାହେଲେ ଇମାଜିନ୍ କରନ୍ତୁ ଯେ ଏଇ ବର୍ଷ କେଉଁ ରେଟ୍ରେ ଗରମ ହେବ। ଛାଡ଼ନ୍ତୁ, ଯାହା ବି ସେ ହେଉଛି ହଉ, କାହିଁକିନା ଏ ବର୍ଷ ଶୀତଟା ଏତେ ହେଇନି, ମାନେ ଗରମ ନିହାତି ଆଉ ବହୁତ ଜୋର ହେବ। ବଟ୍ ଏବେ ଟିକେ ଛାତକୁ ଆସିଲେ ଏତେ ବଢ଼ିଆ ଲାଗୁଛି, ବଢ଼ିଆ ବଢ଼ିଆ ଥଣ୍ଡା ଥଣ୍ଡା ପବନ ହେଉଛି। ସୋ ଇଚ୍ଛା ହେଲା ଟିକେ ଛାତ ଟିକେ ପଳେଇ ଆସେ ଆଉ ମଜା ଲାଗୁଛି, ଟିକେ ଟିକେ ବୁଲାବୁଲି କରିଦେଇକି ପଳେଇବି। ଆଉ ନାଇଟ୍ର ଭ୍ୟୁଜ୍, ଏପଟ ରାସ୍ତାଟା ଏଇଟା। ଆମ ଛାତଟା ଆକ୍ଚୁଆଲି ପୁରା ଖୋଲା ଛାତ। ଛୁଆମାନେ ଯଦି ବି କିଏ ରାତି ଅଧରେ କିଏ ବି ନ ଜାଣିଥିବ, ଯଦି ପଳେଇ ଆସିଲା, ଗଲା ଅବସ୍ଥା ପୁରା ଖରାପ। ସୋ ପଳେଇବା। କିନ୍ତୁ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ପବନ ହେଉଛି, ମସ୍ତ ମସ୍ତ ଭଲା ପବନ, ମସ୍ତ ମସ୍ତ। ହେ ଗାଇସ୍, ସୋ ଏବେ ସବୁ କାମ ସରିଲା, ମାନେ ଖାଇବା ପିଇବା ସରିଲା ଆଉ ତାପରେ ଟିକେ ସଜାସଜି। ବଟ୍ ଆଜି କୁଆଡ଼େ ଯାଇପାରିଲିନି। ହଁ, ଯାଇଥିଲି ଖାଲି ମୋର ଡ୍ରେସ୍ର ଗୋଟେ, ଡ୍ରେସ୍ ନୁହେଁ, ଯେଉଁ ଶାଢ଼ୀଟା ଗୋଟେ ଆଣିଥିଲି, ତ ତାର ଖାଲି ଅସ୍ତ୍ର ନେଇ ଆସିଲି। ଆଉ ଓକେ, ସେଇଟା ବି ଷ୍ଟିଚିଂ କରିବାର ଅଛି। ସେଇଟା ବି କେମିତି ଷ୍ଟିଚିଂ କରିବି, କେତେ ନ୍ୟୁ ଷ୍ଟାଇଲ୍, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଓକେ, ଏବେ ସବୁ ସଜାସଜି, ସବୁତକ ସଫାସଫି କରି ପକାଇ ଦେଇଥିଲି, କିଛି ଭଲସେ ସଜେଇ ନଥିଲି, ସେମିତି ସବୁ ପଡ଼ିଥିଲା। ଆଉ ଆଗକୁ ଯେହେତୁ ମ୍ୟାରେଜ୍ ଅଛି, ତ ମ୍ୟାରେଜ୍ ତ ଏଠି ହେବନି ନା, ଘରକୁ ଯିବାକୁ ପଡ଼ିବ। ସୋ ଓକେ, ତା ପୂର୍ବରୁ ସବୁ କାମ ସାରିଦିଏ, ଫଟାଫଟ ସବୁ କାମ ସାରିବି, ଆକୁ ସବୁ ସଜାସଜି କରିଦେବି। ପୁଣି ଆଜି ଯଦି କାମ ସବୁ ନ ସରେ, କାଲି ପୁଣି ମର୍ଣ୍ଣିଂ ସିଫ୍ଟ ଆଜ୍ ୟୁଜୁଆଲ୍। ଓକେ, ତ ଯେତିକି ସମୟ ବି ଟାଇମ୍ ମୋତେ ମିଳୁଛି, ସେତିକି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି କ'ଣ ସବୁ କାମ କରୁଛି, କେମିତି କ'ଣ କରୁଛି। ଓକେ, ଫଟାଫଟ ମୁଁ ସବୁ ରୁମ୍ଟା ଟିକେ ତ କାମ ଫାମ ସରିଲା। ଆଉ ଯେତେବେଳେ ମୋ ପାଖେ କିଛି ଯେତିକି ବି କିଛି ବି ପଇସା ହୁଏ, ତ ମୁଁ ତାକୁ ଆ ଭିତରେ ରଖିଦିଏ। ମୋ କୁନୁସା ଛୋଟୁ ସା ପିଗି ବ୍ୟାଗ୍। ज़्यादा ତ मतलब ଅଧିକ ପଇସା ତ ରଖିପାରେନି, ବଟ୍ ଅଳ୍ପ କିଛି ହେଲେ ତା ଭିତରେ ରଖିଦିଏ। ଆଜି 5-10 ଟଙ୍କା ଥିଲା, ରଖିଦେଲି। ସେ ଖାଇକି ମୋଟୁ ହେଇଯାଉ, ପେଟୁ ହେଇଯାଉ। ଆଉ ସେଭିଂ ବି ଲାଇଫ୍ରେ କିଛି ନା କିଛି କରିବା ପାଇଁ ପଡ଼ିବ, ବଟ୍ ମୁଁ ତ ବହୁତ ଖର୍ଚ୍ଚି। ବାକି ଯାହା ଯେମିତି ହେଉଛି ଆଉ ଭଗବାନଙ୍କ ଉପରେ ଛାଡ଼ି ଦେଇଛି, କାହିଁକିନା ଯେତେବେଳେ ଯାହା ହେବାର ଥିବ ହେବ। ଆମେ ନା କିଛି କହିଦେଲେ ହେଇଯିବ, ନା କିଛି ଚାହିଁଦେଲେ ହେଇଯିବ। ଯାହା ବି ସବୁ ହେବ ତାଙ୍କ ଆଶୀର୍ବାଦରେ, ତାଙ୍କ ଇଚ୍ଛା ଅନୁସାରେ ହିଁ ହେବ।
Got him! Got him!
Hey guys, ଆଜି ଯାହା ବି ରେସିପି ଯେଉଁଟା ବନେଇଲି ସ୍ପ୍ରିଙ୍ଗ ରୋଲ୍ର, ଯେମିତି ବି ତା ଭିତରେ ଯେଉଁ ଦେଇଥିଲି ଚିଜ୍ଟା ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗୁଥିଲା। ଆଣ୍ଡ ଆଳୁର ଯେଉଁ ହିସାବରେ ଯେମିତି ମସଲା ବି ହେଇଥିଲା, ପୁରା ୟମି ୟମି। ସୋ ଯଦି ବି ଆଜିର ରୋଷେଇଟି, ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣଙ୍କ ହୃଦୟକୁ ଛୁଇଁଛି, ସୋ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଗକୁ ଆହୁରି ଭଲ ଭଲ ରେସିପି ଯେମିତି ଆହୁରି ମୁଁ ଆପଣମାନଙ୍କ ପାଇଁ ନେଇ ଆସେ, ତ ସେଥିପାଇଁ ମୋତେ ବହୁତ ସାରା, ମାନେ ଢେର ସାରା ଏନକରେଜ୍ ବି କରନ୍ତୁ। ସୋ ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଏବେ ଚାଲି ଶୋଇବି, ନାଇଟ୍ ହେଇଗଲାଣି। ମୋର କାଲି ପୁଣି ମର୍ଣ୍ଣିଂ ସିଫ୍ଟ। ଆଜି ଶୋଇଲେ କାଲି ଫଟାଫଟ ପୁଣି ଉଠିକି ପୁଣି ଚାଲ ଅଫିସ୍। ସୋ ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ରେସିପି ସହିତ, ନୂଆ ତରିକାରେ, କିଛି କ୍ରଞ୍ଚି, କିଛି ଟେଷ୍ଟି, କିଛି ମସ୍ତି ଆଉ କିଛି ବୁଲାବୁଲି ନା। ୟେସ୍, ଓକେ, ତ ବିଦାୟ ଦିଅନ୍ତୁ, ପୁଣି ଦେଖାହେବ।
ନୂଆ ବ୍ଲଗ୍ରେ ନୂଆ କିଛି ରେସିପି ସହିତ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଲଟ୍ସ ଅଫ୍ ଲଭ୍। ଟାଟା।